ଯେଉଁ ଭଳିଆ ଶୀତ ହେଲାଣି, ଯଦି ଘରେ ଚିକେନ ସୁପ୍ ବନେଇକି ଦୁଇ ଚାରି ଗିନା ପିଆ ନ ହେବ, ତାହେଲେ କ'ଣ ଲାଭ କହିଲ? ସେଥିପାଇଁ ପ୍ରଥମେ ଅଳ୍ପ ଟିକେ ଘିଅ, ତେଲ କିମ୍ବା ବଟରରେ କିଛି ଜିରା, 2ଟା ତେଜପତ୍ର, 5-6ଟା ଲବଙ୍ଗ, 10-12ଟା ଗୋଲମରିଚ ଆଉ ଚିକେନ୍ ପିସେସ୍ ସହିତ ରସୁଣ, ଅଦା, ପିଆଜ, କିଛି ଗାଜର ଆଉ ଧନିଆ ଡେମ୍ଫ ପକାଇ ଚିକେନର କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବେ। ଯେତେବେଳେ ଚିକେନଟା ବ୍ରାଉନ୍ ହେଇଯିବ, ଆବଶ୍ୟକ ମୁତାବକ ପାଣି ଦେଇ ଲୋ ଫ୍ଲେମ୍ରେ ତାକୁ ପ୍ରାୟ ଅଧଘଣ୍ଟା ଯାଏଁ ସିଝେଇବେ। ଷ୍ଟକ୍ଟା ରେଡ଼ି ହେଇଗଲା ପରେ ସେଥିରୁ ସବୁକିଛି ଛାଣିଦେବେ। ଚିକେନରୁ ବୋନ୍ ତକ ଅଲଗା କରିକି ତାକୁ ହାତ ସାହାଯ୍ୟରେ କିମା କିମା କରିକି ପୁଣି ଥରେ ସେଇ ଷ୍ଟକ୍ରେ ପକାଇଦେବେ। ତା ସହିତ କିଛି ଗୋଲମରିଚ ଗୁଣ୍ଡ ଆଉ ଟେଷ୍ଟ କରିକି ଲୁଣ ଟିକେ ପକାଇଦେବେ ଆଉ ତାକୁ 10 ମିନିଟ୍ ଫୁଟେଇଦେବେ। ଉପରୁ ଫେଣ ତକ ବାହାର କରିଦେଇକି ଆପଣଙ୍କୁ ଯେତିକି ବହଳା ପସନ୍ଦ, ସେଇ ଅନୁସାରେ କର୍ଣ୍ଣଫ୍ଲୋର୍ ସ୍ଲରି ଆଡ଼୍ କରି କରି ବହଳା ବନେଇବେ। ତାପରେ ଗୋଟେ ଅଣ୍ଡାକୁ ଭଲସେ ଫେଣ୍ଟି ଦେଇକି ସେଥିରେ ପକାଇ ଦେଇ ସାଙ୍ଗେ ସାଙ୍ଗେ ଗୋଳେଇବେ ଆଉ 2-3 ମିନିଟ୍ ଫୁଟେଇ ଦେଇକି ଲାଷ୍ଟରେ ଫାଳେ ଲେମ୍ବୁ ରସ ଆଉ ଧନିଆ ପତ୍ର ପକାଇ ଗୋଳେଇ ଦେଲା ପରେ ଆମ simple, healthy and tasty chicken soup ହେଇଯିବ ରେଡ଼ି। ନେକ୍ସଟ କେଉଁ ରେସିପି ବନେଇବା, କମେଣ୍ଟରେ ନିହାତି ଜଣେଇବେ।